ଆମେ କିଛି ଜାଣିନାହୁଁ ଆଉ ଆମ ବିରୁଦ୍ଧରେ ସବୁ କଥା ଆରମ୍ଭ କରିଦଉଛ।
ସାଧାରଣ ଖାଦ୍ୟ, ଅତ୍ୟାବଶ୍ୟକ ଖାଦ୍ୟ ଦ୍ରବ୍ୟ ବ୍ୟବହାର ଦର ଏତେ
ଆରେ ଅନଉ ଅନଉ ତ 7-8 ମାସ ହେଇଗଲା, କଣ କରିଛ କୁହ?
ଲୋକ ଆଉ ବ୍ୟବହାର କରିବା ଅବସ୍ଥା ନାହିଁ। ଲୋକଙ୍କ ଚୁଲିକୁ ଚୁଲି ଜଳୁନାହିଁ।
କେବଳ ରଙ୍ଗ ବଦଳାଇବା ଛଡା ତମର କଣ କାମ ହେଇଛି?
ଗରିବ ଲୋକମାନେ ଯାହା ରୋଜଗାର କରୁଛନ୍ତି, ଏଇ ଅଧିକା ଦରଦାମରେ ସେ ବଞ୍ଚେଇ ପାରୁନାହାନ୍ତି।
କୋଉ ନୂଆ ଯୋଜନା କରିଛ କୁହ, ଯୋଉ ଯୋଜନା ଫଳରେ ଓଡିଶାର 4 କୋଟି 50 ଲକ୍ଷ ଲୋକ ଆଜି ଖୁସି ହେଇଛନ୍ତି।
ପିଲାମାନେ ଖାଇବାକୁ ଗଣ୍ଡେ ପାଉନାହାନ୍ତି, ପିଲାମାନେ ପାଠ ପଢା ଅସ୍ଥିର ହେଇଗଲାଣି। ତେଣୁ ଘରେ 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 ଅଶାନ୍ତି। ରୋଜଗାର ଯାହା କଲେ ବି ତାକୁ ଆଉ ଅଣ୍ଟୁନାହିଁ।
ପରନ୍ତୁ ନବୀନ ବାବୁ କରିଥିବା ଯୋଜନାକୁ ତମେ ଏଭଳି ଭାବରେ ଖତମ କରିବାକୁ ଚାହିଁଛ।
ତେଣୁ ସାରା ରାଜ୍ୟରେ ତ ଅଶାନ୍ତି ହଉଛି ଖାଦ୍ୟ ଦ୍ରବ୍ୟ। ବାରମ୍ବାର ଆମେ କଥା ସରକାରଙ୍କ ଦୃଷ୍ଟିକି ଆଣିବା ପର୍ଯ୍ୟନ୍ତ ସରକାର ବାବଦରେ ଯତ୍ନଶୀଳ ହେବେନି।
ଆଜି ଗରିବ ଲୋକ, ଗାଁ ଗହଳ ଲୋକ, ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ଖାଦ୍ୟ ସୁରକ୍ଷା ଯୋଜନା ହଉ, ଆମର ଯେତେ ଯୋଜନା 42ଟି ଯୋଜନା ହେଇଛି, ସବୁ ଯୋଜନା
ଏ ଆଳୁ କଥା କୁହନ୍ତୁ, ଆଳୁ ପିଆଜ ସରକାର ଯୋଗେଇ ପାରିଲେ, ଯିଏ ଯୋଉ ଦର କହିଲା ନେଲା, ତେଣୁ ଲୋକ ଚଳିବେ କେମିତି? ଆଳୁ ପଖାଳ ଦଉଛି ଆମର ପ୍ରଥମ ଖାଦ୍ୟ।
ଯୋଗାଣ ମନ୍ତ୍ରୀ କେବଳ ବଡ ବଡ କଥା କହିଲେ, ଟ୍ରେନରେ ଆଳୁ ଆଣିବେ।
ଗୁଡ଼ିକୁ କାର୍ଯ୍ୟକାରୀ ନ କରି ନିଜ ନାଁରେ କରିବାକୁ ଚାହିଁଛନ୍ତି।
ସରକାର ସେମିତି ଚଳେନି, ସରକାର ସେମିତି ଚଳେନି। ସରକାର ଯୋଉ ଲୋକଙ୍କ ସରକାର ବୋଲି କହୁଛନ୍ତି, ଲୋକ ତାଙ୍କୁ ଭୋଟ ଦେଇଛନ୍ତି, ଯେତିକିରେ ଆସିଛନ୍ତି, ତେଣୁ ଲୋକଙ୍କ ସୁବିଧା ଦେଖିବେନି।
ବିଜୁ ବାବୁଙ୍କୁ ସହ୍ୟ କରିପାରୁନାହାନ୍ତି। ବିଜୁ ପଟ୍ଟନାୟକଙ୍କ ନାଁରେ ଯଦି କିଛି ଯୋଜନା ହେଇଛି, ତାକୁ ବନ୍ଦ କରିବା ପାଇଁ ଯୋଉ ଉଦ୍ୟମ ହଉଛି, ତାକୁ ମଧ୍ୟ ବିରୋଧ କରିବା ଦରକାର।
ପ୍ରଥମ ଜିନିଷ ଏଇଟା, ଲୋକ କେମିତି ଭଲ ରହିବେ, ତାଙ୍କ ଖାଦ୍ୟ ପାନୀୟ ଏସବୁ ଜିନିଷ ରହିବ, ଚଳପ୍ରଚଳ କେମିତି ଜୀବିକା ଜୀବନ କେମିତି ବିପର୍ଯ୍ୟସ୍ତ ହେଇଯାଇଛି ଆଜି, ତା ଦେଖିବା ଦରକାର।
ଆଜି ଆପଣମାନେ ଜାଣିଥିବେ ମୁଦ୍ରାସ୍ଫୀତି କୋଉ ସ୍ତରରେ ପହଞ୍ଚିଲାଣି।
ନମସ୍କାର ଭାଇ, ନମସ୍କାର।
ଆଜି କେନ୍ଦ୍ର ସରକାର ବିଫଳ, ରାଜ୍ୟ ସରକାର ବିଫଳ।
ତେଣୁ ଆଜି ଏ ଗଣବିକ୍ଷୋଭ, ଆଜି ବିଜୁ ଜନତା ଦଳ ଏ ମେସେଜ ଦଉଛି ଯେ ଲୋକଙ୍କ ସାଙ୍ଗରେ ଅଛି, ଦଳ ବିରୁଦ୍ଧରେ ଅଛି, ଏ ସରକାର ଏକ ବିରୁଦ୍ଧରେ ଅଛି।
ଆମ ସରକାର ବେଳେ କଣ ଥିଲା, ବର୍ତ୍ତମାନ କଣ ହେଇଛି, ତାକୁ ଆପଣମାନେ ନିଜେ ଭାବୁଥିବେ।
ଏଇ ବାବଦ ସରକାର ଏ ବାବଦରେ ପଦକ୍ଷେପ ନେବା ଦରକାର।
ଏହା ସହିତ ଦରଦାମ ସ୍ଥିତି ଏଭଳି ଭାବରେ ବଢିଛି, ପନିପରିବା ଠୁ ଆରମ୍ଭ
ଓଡ଼ିଶାର ଲୋକ କଣ ଏଥିପାଇଁ ପରିବର୍ତ୍ତନ କରିଥିଲେ ଅହେତୁକ ଦରଦାମରେ ସନ୍ତୁଳେଇବା ପାଇଁ?
ଲୋକ ରୋଜଗାର କରିଛନ୍ତି।
କରି ତେଲ ଲୁଣ ପର୍ଯ୍ୟନ୍ତ।
ଯେତେବେଳେ ଦର ଟିକେ ନିୟନ୍ତ୍ରଣ ଥିଲା ନବୀନ ପଟ୍ଟନାୟକ ସରକାର ସମୟରେ, ନବୀନ ପଟ୍ଟନାୟକ ହାରିଲେ, ବିଜେପି ସରକାର ଆସିଲା, ସରକାର ଆଡକୁ ଦୃଷ୍ଟି ଦଉନାହାନ୍ତି, ଦର ବଢୁଛି, ଲୋକ ହଇରାଣ ହଉଛନ୍ତି, ତାର ଫଳ ଭୋଗିବାକୁ ପଡୁଛି।
ଆଉ ଏ କଥା, ଏ ସମସ୍ୟା ପ୍ରତି ସରକାର, ଯୋଉ ନୂଆ ବିଜେପି ସରକାର, ଡବଲ ଇଞ୍ଜିନ ସରକାର ତିଳେ ହେଲେ ଏଥିପ୍ରତି ଧ୍ୟାନ ଦଉନାହାନ୍ତି।
ଆଗାମୀ ଦିନରେ ବିଜୁ ଜନତା ଦଳ କଣ ପଦକ୍ଷେପ?
ଆଜି ମଧ୍ୟ ଆପଣ ଦେଖିବେ, ବଜାର ଦର ଗୋଟେ ରକମ ଘୋଷଣା କରୁଛନ୍ତି, କିନ୍ତୁ ପାଇକାରୀ ଦର ଆମେ କିଛି ଜାଣିନାହୁଁ ଆଉ ଆମ ବିରୁଦ୍ଧରେ ସବୁ କଥା ଆରମ୍ଭ କରିଦଉଛ।
ହଁ, ଉଭୟ ସରକାର ଯଦି ଦରଦାମ ନିୟନ୍ତ୍ରଣ ନ କରିପାରିଲେ ତାକୁ ବି ଭୋଗିବାକୁ ପଡିବ। ସାଧାରଣ ଖାଦ୍ୟ, ଅତ୍ୟାବଶ୍ୟକ ଖାଦ୍ୟ ଦ୍ରବ୍ୟ ବ୍ୟବହାର ଦର ଏତେ
ଆରେ ଅନଉ ଅନଉ ତ 7-8 ମାସ ହେଇଗଲା, କଣ କରିଛ କୁହ?
ଲୋକ ଆଉ ବ୍ୟବହାର କରିବା ଅବସ୍ଥା ନାହିଁ। ଲୋକଙ୍କ ଚୁଲିକୁ ଚୁଲି ଜଳୁନାହିଁ।
କେବଳ ରଙ୍ଗ ବଦଳାଇବା ଛଡା ତମର କଣ କାମ ହେଇଛି?
ଗରିବ ଲୋକମାନେ ଯାହା ରୋଜଗାର କରୁଛନ୍ତି, ଏଇ ଅଧିକା ଦରଦାମରେ ସେ ବଞ୍ଚେଇ ପାରୁନାହାନ୍ତି।
କୋଉ ନୂଆ ଯୋଜନା କରିଛ କୁହ, ଯୋଉ ଯୋଜନା ଫଳରେ ଓଡିଶାର 4 କୋଟି 50 ଲକ୍ଷ ଲୋକ ଆଜି ଖୁସି ହେଇଛନ୍ତି।
ପିଲାମାନେ ଖାଇବାକୁ ଗଣ୍ଡେ ପାଉନାହାନ୍ତି, ପିଲାମାନେ ପାଠ ପଢା ଅସ୍ଥିର ହେଇଗଲାଣି। ତେଣୁ ଘରେ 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 ଅଶାନ୍ତି। ରୋଜଗାର ଯାହା କଲେ ବି ତାକୁ ଆଉ ଅଣ୍ଟୁନାହିଁ।
ପରନ୍ତୁ ନବୀନ ବାବୁ କରିଥିବା ଯୋଜନାକୁ ତମେ ଏଭଳି ଭାବରେ ଖତମ କରିବାକୁ ଚାହିଁଛ।
ତେଣୁ ସାରା ରାଜ୍ୟରେ ତ ଅଶାନ୍ତି ହଉଛି ଖାଦ୍ୟ ଦ୍ରବ୍ୟ। ବାରମ୍ବାର ଆମେ କଥା ସରକାରଙ୍କ ଦୃଷ୍ଟିକି ଆଣିବା ପର୍ଯ୍ୟନ୍ତ ସରକାର ବାବଦରେ ଯତ୍ନଶୀଳ ହେବେନି।
ଆଜି ଗରିବ ଲୋକ, ଗାଁ ଗହଳ ଲୋକ, ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ଖାଦ୍ୟ ସୁରକ୍ଷା ଯୋଜନା ହଉ, ଆମର ଯେତେ ଯୋଜନା 42ଟି ଯୋଜନା ହେଇଛି,
ଏ ଆଳୁ କଥା କୁହନ୍ତୁ, ଆଳୁ ପିଆଜ ସରକାର ଯୋଗେଇ ପାରିଲେ, ଯିଏ ଯୋଉ ଦର କହିଲା ନେଲା, ତେଣୁ ଲୋକ ଚଳିବେ କେମିତି? ଆଳୁ ପଖାଳ ଦଉଛି ଆମର ପ୍ରଥମ ଖାଦ୍ୟ।
ଯୋଗାଣ ମନ୍ତ୍ରୀ କେବଳ ବଡ ବଡ କଥା କହିଲେ, ଟ୍ରେନରେ ଆଳୁ ଆଣିବେ।
ସବୁ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ ନ କରି ନିଜ ନାଁରେ କରିବାକୁ ଚାହିଁଛନ୍ତି।
ସରକାର ସେମିତି ଚଳେନି, ସରକାର ସେମିତି ଚଳେନି। ସରକାର ଯୋଉ ଲୋକଙ୍କ ସରକାର ବୋଲି କହୁଛନ୍ତି, ଲୋକ ତାଙ୍କୁ ଭୋଟ ଦେଇଛନ୍ତି, ଯେତିକିରେ ଆସିଛନ୍ତି, ତେଣୁ ଲୋକଙ୍କ ସୁବିଧା ଦେଖିବେନି।
ବିଜୁ ବାବୁଙ୍କୁ ସହ୍ୟ କରିପାରୁନାହାନ୍ତି। ବିଜୁ ପଟ୍ଟନାୟକଙ୍କ ନାଁରେ ଯଦି କିଛି ଯୋଜନା ହେଇଛି, ତାକୁ ବନ୍ଦ କରିବା ପାଇଁ ଯୋଉ ଉଦ୍ୟମ ହଉଛି, ତାକୁ ମଧ୍ୟ ବିରୋଧ କରିବା ଦରକାର।
ପ୍ରଥମ ଜିନିଷ ଏଇଟା, ଲୋକ କେମିତି ଭଲ ରହିବେ, ତାଙ୍କ ଖାଦ୍ୟ ପାନୀୟ ଏସବୁ ଜିନିଷ ରହିବ, ଚଳପ୍ରଚଳ କେମିତି ଜୀବିକା ଜୀବନ କେମିତି ବିପର୍ଯ୍ୟସ୍ତ ହେଇଯାଇଛି ଆଜି, ତା ଦେଖିବା ଦରକାର।
ଆଜି ଆପଣମାନେ ଜାଣିଥିବେ ମୁଦ୍ରାସ୍ଫୀତି କୋଉ ସ୍ତରରେ ପହଞ୍ଚିଲାଣି।
ନମସ୍କାର ଭାଇ, ନମସ୍କାର।
ଆଜି କେନ୍ଦ୍ର ସରକାର ବିଫଳ, ରାଜ୍ୟ ସରକାର ବିଫଳ।
ତେଣୁ ଆଜି ଏ ଗଣବିକ୍ଷୋଭ, ଆଜି ବିଜୁ ଜନତା ଦଳ ଏ ମେସେଜ ଦଉଛି ଯେ ଲୋକଙ୍କ ସାଙ୍ଗରେ ଅଛି, ଦଳ ବିରୁଦ୍ଧରେ ଅଛି, ଏ ସରକାର ଏକ ବିରୁଦ୍ଧରେ ଅଛି।
ଆମ ସରକାର ବେଳେ କଣ ଥିଲା, ବର୍ତ୍ତମାନ କଣ ହେଇଛି, ତାକୁ ଆପଣମାନେ ନିଜେ ଭାବୁଥିବେ।
ଏଇ ବାବଦ ସରକାର ଏ ବାବଦରେ ପଦକ୍ଷେପ ନେବା ଦରକାର।
ଏହା ସହିତ ଦରଦାମ ସ୍ଥିତି ଏଭଳି ଭାବରେ ବଢିଛି, ପନିପରିବା ଠୁ ଆରମ୍ଭ
ଓଡ଼ିଶାର ଲୋକ କଣ ଏଥିପାଇଁ ପରିବର୍ତ୍ତନ କରିଥିଲେ ଅହେତୁକ ଦରଦାମରେ ସନ୍ତୁଳେଇବା ପାଇଁ?
ଲୋକ ରୋଜଗାର କରିଛନ୍ତି।
କରି ତେଲ ଲୁଣ ପର୍ଯ୍ୟନ୍ତ।
ଯେତେବେଳେ ଦର ଟିକେ ନିୟନ୍ତ୍ରଣ ଥିଲା ନବୀନ ପଟ୍ଟନାୟକ ସରକାର ସମୟରେ, ନବୀନ ପଟ୍ଟନାୟକ ହାରିଲେ, ବିଜେପି ସରକାର ଆସିଲା, ସରକାର ଆଡକୁ ଦୃଷ୍ଟି ଦଉନାହାନ୍ତି, ଦର ବଢୁଛି, ଲୋକ ହଇରାଣ ହଉଛନ୍ତି, ତାର ଫଳ ଭୋଗିବାକୁ ପଡୁଛି।
ଆଉ ଏ କଥା, ଏ ସମସ୍ୟା ପ୍ରତି ସରକାର, ଯୋଉ ନୂଆ ବିଜେପି ସରକାର, ଡବଲ ଇଞ୍ଜିନ ସରକାର ତିଳେ ହେଲେ ଏଥିପ୍ରତି ଧ୍ୟାନ ଦଉନାହାନ୍ତି।
ଆଗାମୀ ଦିନରେ ବିଜୁ ଜନତା ଦଳ କଣ ପଦକ୍ଷେପ?
ଆଜି ମଧ୍ୟ ଆପଣ ଦେଖିବେ, ବଜାର ଦର ଗୋଟେ ରକମ ଘୋଷଣା କରୁଛନ୍ତି, କିନ୍ତୁ ପାଇକାରୀ ଦର।
ହଁ, ଉଭୟ ସରକାର ଯଦି ଦରଦାମ ନିୟନ୍ତ୍ରଣ ନ କରିପାରିଲେ ତାକୁ ବି ଭୋଗିବାକୁ ପଡିବ।